ସନ୍ଧ୍ୟା, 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 କଣ ହେଲା ତୋର? ସନ୍ଧ୍ୟା, କିଛି ଖରାପ ସ୍ୱପ୍ନ ଦେଖିଲୁ? ରହ, ନେଲୁ, ପାଣି ଟିକେ ପିଇଦେ, ନେ ପି। ସନ୍ଧ୍ୟା, ତୁ ଇଆଡ଼ୁ ସିଆଡ଼ୁ ଚିନ୍ତା କାହିଁ କରୁଛୁ କହିଲୁ? ଇଆଡ଼ୁ ସିଆଡ଼ୁ ଚିନ୍ତା କଲେ ସେସବୁ ସ୍ୱପ୍ନ ହେଇକି ଦେଖାଯାଏ। ରହ, ତୁ ଥା, ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି। ଆଁ, ସନ୍ଧ୍ୟା, ଆରେ ତୁ କାହିଁକି ଏମିତି ଭାଙ୍ଗି ପଡୁଛୁ? କାହିଁକି ହାରି ଯାଉଛୁ ତୁ? ଏଇ, ତୁ ଆମର ସେଇ ସନ୍ଧ୍ୟା ନା, ଯିଏ ସ୍ୱସ୍ତିକ ଭାଇକି ବଦଳେଇ ପାରିଛି? ଆଁ, ମନେ ଅଛି ତୋର, ମୁଁ ଯେତେବେଳେ ବହୁତ ଡିପ୍ରେସନ ଭିତରେ ଥିଲି, ଡ୍ରଗ୍ସ, ଡ୍ରିଙ୍କସ୍ ଏ ଭିତରେ ବୁଡ଼ିକି ରହୁଥିଲି, ସେତେବେଳେ ତୁ ତୋର ଭଲ ପାଇବା ଆଉ ସପୋର୍ଟ ଦେଇଥିଲୁ। ଆଉ ଦେଖ, ତୋର ସେ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ସ୍ୱସ୍ତିକ ଭାଇ ଗୋଟେ ନୂଆ ଜୀବନ ପାଇଛି। ମନେ ପଡୁଛି, ତୁ ସେତେବେଳେ କହୁଥିଲୁ, ସ୍ୱସ୍ତିକ ଭାଇ, ଏ ଦୁନିଆରେ ଯଦି ତମ ସାଙ୍ଗରେ କେହି ଜଣେ ବି ଅଛନ୍ତି, ତମକୁ ସପୋର୍ଟ କରୁଛନ୍ତି, ତମ ମନ କଥା ବୁଝିପାରୁଛନ୍ତି, ଦେନ୍ ତମେ ନିଜକୁ କେବେ ବି ଏକା ବୋଲି ଭାବିବନି। ଆଉ ସନ୍ଧ୍ୟା, ତୁ ନିଜକୁ ଆଜି କାହିଁ ଏକା ବୋଲି ଭାବୁଛୁ? ମୁଁ ତ ତୋ ସାଙ୍ଗରେ ଅଛି, ତୋ ସାଙ୍ଗରେ ସବୁବେଳେ ରହିଥିବି, ତତେ ସପୋର୍ଟ କରୁଛି, କରୁଥିବି। ଏ ଅନ୍ଧାର ଭିତରୁ ବାହାରକୁ ବାହାର କରିବି ମୁଁ, ପ୍ରମିସ୍। ଖାଲି ତୁ ଟିକେ ତୋ ଧୈର୍ଯ୍ୟ ରଖ ସନ୍ଧ୍ୟା, ରିଲାକ୍ସ। ସନ୍ଧ୍ୟା, ତୋର ମୋଟେ ଡରିବା ଦରକାର ନାହିଁ କି ଚିନ୍ତା କରିବା ବି ଦରକାର ନାହିଁ, ହେଲା? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ଓକେ?
ବାବା, ପିଲାଦିନେ ମୁଁ ବି ତମ ସାଙ୍ଗରେ ମନ୍ଦିରକୁ ଆସିଥିଲି ନା?
ହଁ, ଆମେ ଯେତେବେଳେ ସହରକୁ ଆସିଲେ, ଏଇ ଗଛ ମୂଳରେ ଗୋଟେ ଛୋଟ ମନ୍ଦିରଟେ ଥିଲା। ତୁ ମୋ ସାଙ୍ଗରେ ସବୁଦିନ ଆସୁଥିଲୁ।
ହଁ, ମୋର ମନେ ଅଛି। ପୂଜା ସାରି ଆମେ ଏଇଠି ବସୁଥିଲେ ଆଉ ମୁଁ ଏଇଠି ହିଁ ଖେଳୁଥିଲି।
ମୋର ଆଜି ବି ମନେ ଅଛି, ତୁ ତୋର ସବୁତକ ପ୍ରସାଦ ଲୋକଙ୍କ ଭିତରେ ବାଣ୍ଟି ଦଉଥିଲୁ। ଦିନେ ଦିନେ ତ ତୋ ଜୋତା ବି ଗରିବ ପିଲାଙ୍କୁ ବାଣ୍ଟି ଦଉଥିଲୁ।
ହଁ, ମନେ ଅଛି। ମୁଁ ତ କେତେଥର ମୋ ହାତ ଘଣ୍ଟା ବି ଖୋଲି ଦେଇ ଦେଇଛି।
ଆରେ, ତୁ ଯାହା ତ ଦାନ ଦଉଥିଲୁ ଦଉଥିଲୁ, ମତେ ବି ବାଧ୍ୟ କରୁଥିଲୁ ଗରିବ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ।
ନେ, ଖା। ତମ ପତୁ ଆଜି ବି ସେୟା ଅଛି ବାବା। ଆଜି ବି ମତେ ମୋ ଜିନିଷ ନିଡି ଲୋକଙ୍କୁ ଦାନ କରିବାକୁ ଭଲ ଲାଗେ। ଆରେ, ଏକଥା ତମେ ମତେ ଶିଖେଇଛ।
ହଁ, ମୁଁ ତୋତେ ଜିନିଷ ଦାନ କରିବା ଶିଖେଇଛି, ତୋ ଖୁସି ଦାନ କରିବା ନୁହେଁ। ତୁ ତ ତୋ ଖୁସି, ତୋ ଭଲ ପାଇବା ଅନ୍ୟମାନଙ୍କୁ ବାଣ୍ଟି ଦଉଛୁ। ଏସବୁ କୋଉଠୁ ଶିଖିଲୁ ତୁ?
ଏତେ ଦାନୀ ହେବା ତ ତତେ ମୁଁ ଶିଖେଇନି।
ଓହୋ ବାବା, କୋଉ କଥା ଆଣି କାହା ସାଙ୍ଗରେ ଯୋଡ଼ି ଦଉଛ କହିଲ? ହଁ ଆକାଶ, କୁହ। ନା ନା, ମୁଁ ଏବେ ମନ୍ଦିରରେ ଅଛି। ହଁ, ଫ୍ରି ଅଛି, କୁହ। ଓକେ।
ଆରେ, ପୁରୋହିତକୁ ଦକ୍ଷିଣା ଦେବାକୁ ତ ମୁଁ ଭୁଲି ଯାଇଛି। ଉଫ୍, କେତେ ଭୁଲା ଲୋକ ମୁଁ।
ବାବା, ମତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୁଁ ତୁମ ଘରୁ ଛାଡ଼ିଦେବି, ତାପରେ ଚାଲିଯିବି।
ନାଇଁ ନାଇଁ, ତୁ ଯା, ମୁଁ ଚାଲିଯିବି। ସେ ପୁରୋହିତଙ୍କୁ ଦକ୍ଷିଣାଟା ଦେବାକୁ ଭୁଲି ଯାଇଥିଲି ତ, ତାପରେ ଏ କାମ ସାରିକି ମତେ ମାର୍କେଟରୁ କିଛି କିଣାକିଣି କରିବାର ଅଛି। ତୁ ଯା।
ଓକେ ବାବା, ମୁଁ ତାହେଲେ ଆସୁଛି।
ହଁ, ଯା। ପତୁ, ଏ ମନ୍ଦିର ସାଙ୍ଗରେ ଖାଲି ତୋ ପିଲାଦିନ ଯୋଡ଼ି ହେଇନି, କିଛି ସ୍ମୃତି ମୋର ବି ଅଛି। ତୋ ମା ସାଙ୍ଗରେ ମୋର ପ୍ରଥମ ଦେଖା ଏଇ ମନ୍ଦିରରେ ହିଁ ହେଇଥିଲା, ସେ ବି ପୁଣି ଠିକ ଏଇ ଗଣେଶ ଚତୁର୍ଥୀରେ।
ପୁରୋହିତେ, ଏଇଟା ମୋ ପୁଅର ଜାତକ। ଟିକେ ୟାକୁ ଦେଖିକି କହିବେ ତାର ଗ୍ରହ ଦଶା କ'ଣ ଚାଲିଛି, ଆଉ ଭବିଷ୍ୟତରେ ସେ ସୁଖରେ ରହିବ କି ନାହିଁ, ଆଉ କ'ଣ କଲେ ତାର ସବୁ ବିଘ୍ନ କଟିଯିବ।
ଆଜି ଏଇ ଜାତକଟି ମୋତେ ଦେଇଯାଆନ୍ତୁ ମା। ଭଲ କରି ଦେଖି ସାରିଲା ପରେ ଆପଣଙ୍କ ଘରେ ଆସନ୍ତାକାଲି ଯାଇ ଦେଇ ଆସିବି।
ହଉ, ଠିକ ଅଛି ପୁରୋହିତେ। ଶୁଣ, ଶୁଣ, ମୁଁ ତମ ସହିତ ଟିକେ କଥା ହେବାକୁ ଚାହୁଁଛି।
ହେଲେ ମୁଁ ତମ ସହିତ କଥା ହେବାକୁ ଚାହେଁନି।
ପ୍ଲିଜ ପ୍ଲିଜ ପ୍ରବୋଧ, ମନା କରନି।
କାହିଁକି କଥା ହେବି ମୁଁ? ଆଉ କ'ଣ ବାକି ରହିଲା କଥା ହେବା ପାଇଁ?
ଜାଣିଛି, ତମର ଏ ଅଭିମାନକୁ ମୁଁ ବୁଝୁଛି, ହେଲେ ମୁଁ ବାସ୍ ତମ ସହିତ 10 ମିନିଟ୍ କଥା ହେବାକୁ ଚାହୁଁଛି, ବେଶୀ ସମୟ ନେବିନି।
ଜୀବନର ସବୁ ସମୟ ନେଇସାରିଲା ପରେ ଏବେ କହୁଛ ବେଶୀ ସମୟ ନେବିନି? ଏବେ ଆଉ ସମୟ କାହିଁ? ଜୀବନର ସବୁ ସମୟ ତ ଚାଲିଯାଇଛି। ଗୋଟେ ନିଚ୍ଛକ ସତ ହେଲା, ସମୟ ଚାଲିଗଲା ପରେ ଆଉ କେବେ ଫେରେନି। ତମେ ଫେରେଇ ପାରିବ ସେ ସମୟକୁ? ନୁହଁ ନା? ତାହେଲେ ମତେ ସମୟ ମାଗୁଛ କାହିଁକି?
ମାନୁଛି ମୁଁ ତମ ପାଖରେ ଦୋଷୀ। ତମେ ଯାହା ଦଣ୍ଡ ଦେବ ମୁଁ ସହିବି, ଯାହା କହିବ ମୁଁ ଶୁଣିବି, ହେଲେ ମତେ ମୋ କଥା କହିବା ପାଇଁ ଥରେ ସୁଯୋଗ ତ ଦିଅ ପ୍ଲିଜ।
ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ ସୁହାସିନୀ ପଟ୍ଟନାୟକ, ତମ ଭଳି ଜଣେ ହାଇଲି ଏଡୁକେଟେଡ୍ ବିଜନେସ୍ ଓମ୍ୟାନ୍, ସମୟ ଯାହାକୁ ଟଙ୍କା ରୋଜଗାର କରିବା ପାଇଁ ସୁଯୋଗ ପରେ ସୁଯୋଗ ଦେଇଛି, ସେ ଗୋଟେ ଗରିବ ସ୍କୁଲ ମାଷ୍ଟରକୁ ସୁଯୋଗ ମାଗୁଛି। ସେ ଭୁଲ କରନି ସୁହାସିନୀ ପଟ୍ଟନାୟକ। ମୋ ଭଳି ଗୋଟେ ସାଧାରଣ ସ୍କୁଲ ମାଷ୍ଟର ପାଖରେ ନିଜକୁ ଛୋଟ କରିଦିଅନି।
ପ୍ଲିଜ ପ୍ରବୋଧ।
ମତେ ଲାଗୁଛି କଥା ହେବା ପାଇଁ ଏଇଟା ଠିକ ଜାଗା ନାହିଁ। ବାହାରକୁ ଯିବା।
ସନ୍ଧ୍ୟା, ସନ୍ଧ୍ୟା।
ଭଲ ବାବା, ଟିକେ ଉଠିଲ, ଉଠ।
ସନ୍ଧ୍ୟା ଆସିବ।
ଉଠ, ଉଠ, ଟିକେ ବସ ବସ ବସ।
ସନ୍ଧ୍ୟା ମଉସା, ସନ୍ଧ୍ୟା ଆସିବେ ନା ମଉସା?
ଆସିବ।
ଆସିବେ ନା?
ହଁ, ତମେ ଟିକେ ଆରାମରେ ବସ। ନିଅ ନିଅ, ଟିକେ ଏଠୁ ଖାଇନେଲ ବାବା। ଭଲ ବାବା, ନିଅ, ଟିକେ ଖାଇନିଅ।
ନାଇଁ ମଉସା, ମୁଁ ଖାଇବିନି। ଯୋଉ ପର୍ଯ୍ୟନ୍ତ ସନ୍ଧ୍ୟା ଆସିନାହାନ୍ତି ମୁଁ କିଛି ଖାଇବିନି।
ଏମିତି ଜିଦି କରନ୍ତୁନି ମଲା ବାବା। ନ ଖାଇ ନ ପିଇ ଖାଲି ପେଟରେ ପିଆ ପିଇ କଲେ ଦେହ ଖରାପ ହେଇଯିବ। ନିଅ, ମୁଁ ତମକୁ କହିଦଉଛି, ନିଅ।
ସନ୍ଧ୍ୟା, ସନ୍ଧ୍ୟା।
ମଲ୍ହାର ବାବା।
ସନ୍ଧ୍ୟା।
ମଲ୍ହାର ବାବା, ମଲ୍ହାର ବାବା।
ତମେ କିଛି କହିବାକୁ ଚାହୁଁଥିଲ?
କେମିତି ଅଛ?
କାଇଁ ଏ ପ୍ରଶ୍ନ ମତେ କାହିଁ ପଚାରୁଛ? କୋଉ ଅଧିକାରରେ ତମେ ମତେ ଏ ପ୍ରଶ୍ନ ପଚାରୁଛ? ମରିନି, ବଞ୍ଚିଛି ଆଉ ତମ ସାମ୍ନାରେ ଅଛି, ବାସ୍। ଆଉ କାହିଁ ପଚାରୁଛ?
ମତେ କ୍ଷମା କରିଦିଅ।
ଆରେ ଆରେ, ଏ କ'ଣ କରୁଛ? ଲୋକ ଦେଖିଲେ କ'ଣ ଭାବିବେ? ଗୋଟେ ମାମୁଲି ମଣିଷ ସାମ୍ନାରେ ଏତେ ବଡ଼ ଲୋକ ହେଇ ମୁଣ୍ଡ ନୁଆଉଛି, ପାଦ ଛୁଉଁଛି। ମତେ ଲୋକ ଭୁଲ ବୁଝିବେ ମ୍ୟାଡ଼ାମ, ପ୍ଲିଜ। ଯାହା ପାଖରେ ପଇସା ଥାଏ ସେ କେବେ କାହା ସାମ୍ନାରେ ଛୋଟ ହୁଏନି। ତମେ ତ ବହୁତ ପଇସା ବାଲା ନା, ଜୀବନରେ ବହୁତ ପଇସା କମେଇଛ।
ଠିକ କହିଛ। ଏ ସୁହାସିନୀ କେବଳ ତା ଜୀବନରେ ପଇସା ହିଁ ରୋଜଗାର କରିଛି, ବାକି ଆଉ କିଛି ପାଇନି। ସେ ସମୟରେ ମୁଁ ଭାବିଥିଲି ପଇସା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପଇସା ଥିଲେ ଦୁନିଆରେ ବୋଧେ ଆଉ କିଛି ଦରକାର ନାହିଁ। ପଇସା ଦ୍ୱାରା ସବୁ କିଛି କିଣା ଯାଇପାରେ। ହେଲେ ସେଇ ନିଶା ମତେ ତମ ପାଖରୁ ଆଉ ମୋ ପୁଅ ପାଖରୁ ଅଲଗା କରିଦେଲା। ମୁଁ ଜାଣିପାରିଲି ପଇସା ଦ୍ୱାରା ସମ୍ପର୍କ କିଣା ଯାଇପାରେନି।
ଏସବୁ କଥାର ମୂଲ୍ୟ କ'ଣ ଶୁଭ? ଏବେ ତ ସବୁ କିଛି ବଦଳି ସାରିଛି। ସମୟ, ପରିସ୍ଥିତି, ତମେ, ମୁଁ, ସବୁ।
ଜାଣିଛି।
ହେଲେ ଅନେକ ବର୍ଷ ହେଲା ମୁଁ ଏ ସମୟକୁ ହିଁ ଅପେକ୍ଷା କରୁଥିଲି। ଆଉ ସତ କହିବାକୁ ଗଲେ ଏଇ ସମୟ ପାଇଁ ହିଁ ବଞ୍ଚିଛି ଏ ସୁହାସିନୀ। କେବେ ଦିନେ ତମ ସହିତ ଦେଖା ହବ ଆଉ ତମକୁ ମୁଁ ଭୁଲ ମାଗିପାରିବି, ଏଇ ମୁହୂର୍ତ୍ତଟାକୁ ଅପେକ୍ଷା କରି କରି ଅନେକ ବର୍ଷ କଟିଯାଇଛି ପ୍ରବୋଧ, ଅନେକ ବର୍ଷ କଟିଯାଇଛି।
ଶୁଭ, ମଲ୍ହାର ତମ ପୁଅ?
ଯେତେବେଳେ ମୁଁ ମୋ ଭୁଲ ବୁଝି ତମ ପାଖକୁ ଫେରିଲି, ସେତେବେଳେ ଅନେକ ଡେରି ହେଇସାରିଥିଲା। ତମେ ପ୍ରତ୍ୟୁଷକୁ ନେଇ କୁଆଡ଼େ ଚାଲି ଯାଇଥିଲ। ମୁଁ ତମକୁ ବହୁତ ଖୋଜିଲି, ହେଲେ ପାଇଲିନି। ହେଲେ ଏ ଦୁନିଆ ଏକା ବଞ୍ଚୁଥିବା ଗୋଟେ ସ୍ତ୍ରୀ ଲୋକକୁ ସହଜରେ ବଞ୍ଚିବାକୁ ଦିଏନି। ଠିକ୍ ସେତିକି ବେଳେ ମୋର ଜଣେ ବସ୍ ମୋତେ ବାହା ହେବା ପାଇଁ ପ୍ରପୋଜ କଲେ, ଆଉ ନିଜ ସୁରକ୍ଷା ପାଇଁ ମୁଁ ତାଙ୍କ ପ୍ରପୋଜାଲରେ ରାଜି ହେବାକୁ ବାଧ୍ୟ ହେଲି। ତାପରେ ମଲ୍ହାର ଆଉ ବର୍ଖା ଏ ଦୁନିଆକୁ ଆସିଲେ। ମୁଁ ଯାହା ଖୋଜୁଥିଲି ସବୁ କିଛି ପାଇଗଲି। ବହୁତ ପଇସା, ପ୍ରପର୍ଟି, ଫ୍ୟାକ୍ଟ୍ରି, କମ୍ପାନୀ, ସବୁ କିଛି। ବାସ୍ ଖାଲି ଗୋଟେ ଜିନିଷ ଖୋଜିକି ପାଇଲିନି, ଯାହା ତମଠୁ ପାଇଥିଲି, ଭଲ ପାଇବା, ସମ୍ପର୍କର ସେଇ ମିଠା ମିଠା କଥା।
କେମିତି ଶୁଭ? ସେତେବେଳେ ତ ସେ ସମ୍ପର୍କ, ସେ ଭଲ ପାଇବା ତମକୁ ବହୁତ କଷ୍ଟ ଦେଇଥିଲା। ତମେ ତା ଭିତରେ ବାନ୍ଧି ହେଇ ଦିନ ରାତି ଖାଲି ଜଳୁଥିଲ। ତମ ମନର ନିଆଁକୁ ଲିଭେଇବା ପାଇଁ ମୋ ପାଖରେ କିଛି ଉପାୟ ନଥିଲା।
ସେସବୁ ମୋର ଭୁଲ ଥିଲା ପ୍ରବୋଧ, ଆଉ ମୁଁ ମୋ ଭୁଲ ବୁଝି ସାରିଛି। ପ୍ରାୟଶ୍ଚିତ କରିବା ପାଇଁ ତମ ସୁହାସିନୀ ତମ ସାମ୍ନାରେ ଦୋଷୀ ହେଇ ଠିଆ ହେଇଛି। ସତ କହୁଛି, ସେଇ ଭଲ ପାଇବା, ସେଇ ସମ୍ପର୍କ ହିଁ ମତେ ତମମାନଙ୍କୁ ଭୁଲିବାକୁ ଦେଇନଥିଲା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମେ ଆଉ ଛୋଟ ମନେ ପଡୁଥିଲ।
ଲାଭ କ'ଣ ଶୁଭ? ଜାଣି ଜାଣି ହଜେଇଥିବା ଜିନିଷକୁ ପୁଣି ଥରେ ଖୋଜିବାର କିଛି ଅର୍ଥ ନାହିଁ। ଜାଣିଛ ଶୁଭ, ପିଲାଦିନେ ପ୍ରତ୍ୟୁଷ ମତେ ସବୁବେଳେ ପଚାରୁଥିଲା, ମୋ ମା କାହିଁ ବାବା, ମୋ ମା କାହିଁ? ଜିଦ୍ କରୁଥିଲା, ମତେ ମା ପାଖକୁ ନେଇ ଚାଲ, ମତେ ମା ପାଖ। ବହୁତ ବହୁତ କଷ୍ଟରେ ମୁଁ ତାକୁ ବୁଝଉଥିଲି। ତାକୁ ନିଜେ ମା ହେଇ ମୋ କୋଳରେ ଝୁଲଉଥିଲି।
ତାକୁ ଖୁଆଇ ଦଉଥିଲି, ନାନା ଭାଇଆ ଗୀତ ଗାଇ ତାକୁ ମୁଁ ଶୁଆଇ ଦଉଥିଲି। ଆଉ ତା ଦେହ ଖରାପ ହେଲେ ରାତି ରାତି ତାକୁ ମୁଁ କୋଳରେ ଧରି ଜଗି ବସୁଥିଲି। ମୋ ପୁଅ ପାଇଁ ସେ ଯାହା କର୍ତ୍ତବ୍ୟ ମୁଁ ସବୁ କରୁଥିଲି, ଯାହା ଗୋଟେ ମା କରିବା ଉଚିତ।